ମା ଓ ଶିଶୁ ସୁରକ୍ଷା ପାଇଁ ସାରା ଦେଶରେ ଖୋଲାଯାଇଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ କେଉଁଠି ପିଲାଙ୍କ ପଢ଼ିବା ପାଇଁ ଶ୍ରେଣୀଗୃହ ନାହିଁ ତ କେଉଁଠି ପିଲାଙ୍କୁ ଅଛୁଆଁ କହି ପାଠ ପଢ଼ିବାର ସୁଯୋଗ ମିଳୁନି। ଅଙ୍ଗନବାଡ଼ିରେ ପିଲାଙ୍କ ଭବିଷ୍ୟତ ନେଇ ଏବେ ପ୍ରଶ୍ନ ଉଠିଛି। ରାଇରଙ୍ଗପୁର ଏବଂ ବ୍ରହ୍ମଗିରିରୁ ଦେଖନ୍ତୁ ଏହି ରିପୋର୍ଟ।
ମା ଓ ଶିଶୁଙ୍କ ସୁରକ୍ଷା ପାଇଁ ଖୋଲା ହେଲା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାର 2 ଦଶନ୍ଧି ପୂରିଲାଣି, ହେଲେ ନିଜର ଘରଟିଏ ନାହିଁ। 20 ବର୍ଷ ହେଲା ଗୋଟିଏ ଗ୍ୟାରେଜରେ ପାଠପଢ଼ା ଚାଲିଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଠାକୁରବାଡ଼ି ଗାଁ ଅଙ୍ଗନବାଡ଼ିର ଦୃଶ୍ୟ। ଅଭିଯୋଗ ପରେ ଅଭିଯୋଗ ହେଲେ ବି ଶୁଣୁଛି କିଏ? ଘରେ ରୋଷେଇ କରି ଆଣି ପିଲାଙ୍କୁ ଖାଇବାକୁ ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଗାଁରେ ସରକାରୀ ଜାଗା ନଥିବାରୁ ଘର ତିଆରି ହୋଇପାରୁନଥିବା କହିଛନ୍ତି ICDS supervisor. ଏନେଇ ତହସିଲଦାରଙ୍କୁ ଚିଠି କରାଯାଇଛି ବୋଲି ସେ କହିଛନ୍ତି।
ଏଇ ଅଙ୍ଗନବାଡ଼ିର ଅସୁବିଧା ହେଉଛି ଘର ପାଇଁ, ଘର ନାହିଁ। ଆଉ 15/7/97ରୁ ଆମର ଏଇ ଘରେ ଚାଲିଛି। ଆମେ ବହୁତ ଅସୁବିଧାରେ ଅଛୁ ଆଉ ଘର ହେଇପାରୁନାହିଁ।
ଅଙ୍ଗନବାଡ଼ି ବିଲ୍ଡିଂ ହେଇପାରିନାହିଁ। ଆଉ ଆମେ ପ୍ରଶାସନକୁ ବି ଜଣାଇଥିଲୁ, ଏବେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ କିଛି ହେଇପାରିନାହିଁ। ଆଉ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ଆଉ ଯାହା ହଉ, ସେ ନିଜ ଅଙ୍ଗନବାଡ଼ି ଦିଦି ନିଜ ଘରେ ତାଙ୍କ ଚାଳିରେ ପାଠପଢ଼ା ଚାଲିଛି।
ଠାକୁରବାଡ଼ିରେ 2014 14-15ରେ ସାଙ୍କସନ୍ ହେଇଛି MGNRGSରେ, କିନ୍ତୁ ସେଇଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମିଳୁନଥିବାରୁ ସେ ବିଲ୍ଡିଂଟା କମ୍ପ୍ଲିଟ୍ ହେଇପାରିନି, ଆରମ୍ଭ ବି ହେଇପାରୁନି। ଆମେ ଯାଇକି ଗାଁ ଲୋକଙ୍କୁ ମିଟିଂ କରି ଥିଲୁ, ସେମାନେ ତ ନାହିଁ କହିଲେ, କିନ୍ତୁ ଆମେ ଚିଠି କରିଥିଲୁ ତହସିଲଦାରଙ୍କୁ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଡିମାର୍କେସନ୍ ପାଇଁ, ତ ସେଠି ହେଇପାରିନି।
ସେପଟେ କୌଣସି ସ୍ଥାୟୀ କେନ୍ଦ୍ର ନଥିବାରୁ ଏକ ମନ୍ଦିର ପ୍ରାଙ୍ଗଣରେ ଅଙ୍ଗନବାଡ଼ି କାମ ଚାଲିଛି। ମାସକରେ ଥରେ ଅଙ୍ଗନବାଡ଼ିକୁ ଡାକି ଅଣ୍ଡା ଛତୁଆ ଦେଇ ବିଦା କରାଯାଉଥିବା ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନୂଆପଡ଼ା ପଞ୍ଚାୟତର ଗୁରୁବାଇ ହରିଜନ ସାହିର ଲୋକେ। ସମସ୍ୟା ଏତିକି ନୁହେଁ, ଏଠାରେ ଭେଦଭାବ ହେଉଥିବା ବି ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ CDPO ଖଣ୍ଡନ କରିଛନ୍ତି।
ମୁଁ ଗୋଟେ ଦିନ ଗଲା ଆସକୁ ପିଲା ପାଠ ପଢ଼ୁଛନ୍ତି ବାରଣ୍ଡାରେ ବସିକି। ମୁଁ ତାଙ୍କ ସ୍ତ୍ରୀକି ପଚାରିଲି ଯେ ଝିଅ, ତେମେ ଆମ ପିଲାନ୍ତିକି ଅଙ୍ଗନବାଡ଼ିରେ ନାହିଁ କରୁଛ, ପାଠ ପଢ଼ା ବନ୍ଦ ବୋଲେ, ଏବେ ତ ଏଠି ବର୍ତ୍ତମାନ ତମ ପିଲା ପାଠ ପଢ଼ୁଛନ୍ତି ବାରଣ୍ଡାରେ ବସିକି, ଆମ ପିଲାନ୍ତି କାହିଁ ମନା କରୁଛ? ନା ତମ ପିଲାନ୍ତି କ'ଣ ଆମ ଅଗଣା ଭିତରେ ଆଣି ପାଠ ପଢ଼େଇବୁ?
ଅଙ୍ଗନବାଡ଼ି କେନ୍ଦ୍ର ଆରମ୍ଭ ହେବାରୁ ତ ମୁଁ ଏଠି CDPO ନଥିଲି, ତଥାପି ମୁଁ ଆସିଲା ଦିନଠାରୁ ଯେଉଁ 2 ବର୍ଷ ହେଲା କୌଣସି ଦିନ ସେମିତି ଜାତିଆଣ ମନୋଭାବ ନେଇକି କୌଣସି ଗାଁରେ ପିଲାମାନଙ୍କୁ ଅଙ୍ଗନବାଡ଼ି କର୍ମୀ ପାତର ଅନ୍ତର ଦେଖିବା ବା ଏସବୁ ମୁଁ କେବେ ନିଜେ ଅନୁଭବ କରିନି କି ଅଙ୍ଗନବାଡ଼ି କର୍ମୀ ତରଫରୁ କି କୌଣସି ଗାଁ କମିଟିରୁ ମଧ୍ୟ କୌଣସି ଅଭିଯୋଗ ଆସିନାହିଁ।
ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା ଓ ଗୁରୁବାଇ ହରିଜନ ସାହିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, OTV।